ସାବଧାନ ଗଜପତି ଜିଲ୍ଲାର ଅଭିଭାବକମାନେ, କେବେ ବି ଭୁଲରେ ଆପଣଙ୍କ ପିଲାଙ୍କୁ ପଢାନ୍ତୁ ନାହିଁ ସାଧୁ ପିତର ଖ୍ରୀଷ୍ଟିଆନ ବିଦ୍ୟାଳୟରେ। ଆପଣଙ୍କୁ କୋମଳ କଥା କହି ଆପଣଙ୍କ ପିଲାଙ୍କୁ ନେଇଯିବେ ଖ୍ରୀଷ୍ଟିଆନ ବିଦ୍ୟାଳୟରେ ପାଠ ପଢ଼ାଇବାକୁ। ମାତ୍ର ପାଠ ଯାହା ତ ପଢ଼ାଇବେ ଦୂରର କଥା, ଏମିତି ଅମାନୁଷିକ ଭାବରେ ପାଇପ୍ରେ ଆପଣ ପିଲାଙ୍କୁ ବାଡ଼େଇବେ ଯେ ଆପଣଙ୍କ ପିଲାଙ୍କୁ ଅଧାମରା କରିଦେବେ। ପୁଅ ଝିଅ କାହାରିକୁ ଛାଡ଼ିବେନି। ଯେତେ ଚିତ୍କାର କଲେ ବି କେହି ଶୁଣିବେନି ଆପଣଙ୍କ କଥା। ଆଉ ଏ ବିଷୟରେ ବିଦ୍ୟାଳୟରେ ଅଭିଯୋଗ କଲେ ଆପଣଙ୍କ କଥା ଶୁଣିବା ଦୂରର କଥା, ମନ୍ତ୍ରୀ ଏମଏଲଏ ଧମକ ଦେଇ ଆପଣଙ୍କୁ ତଡ଼ିଦେବେ। ସତେ ଯେମିତି ମନ୍ତ୍ରୀ ଆଉ ଏମଏଲଏ କହିଛନ୍ତି ପାଠ ନ ପଢ଼େଇ ପିଲାଙ୍କୁ ନିର୍ଧୁମ ପିଟିବାକୁ। ଏଭଳି ଏକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନା ଅଧୀନ ସାଧୁ ପିତର ଆବାସିକ ବିଦ୍ୟାଳୟରୁ। ସାଧୁ ପିତର ବିଦ୍ୟାଳୟରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ସୀତା ମାରିଆ ରାଉତ ଦଶମ ବୋର୍ଡ ପରୀକ୍ଷା ଦେବାକୁ ବ୍ରହ୍ମପୁର ସାଧୁ ଜୋସେଫ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ପିଲାମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଝଗଡ଼ାକୁ ସମାଧାନ କରିବା ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ପହଞ୍ଚିଥିଲେ। ଶିକ୍ଷୟିତ୍ରୀ ସମାଧାନ କରିବେ କ'ଣ, ହଠାତ୍ ରାଗିଯାଇ କେବଳ ନିରୀହ ଝିଅ ସୀତା ମାରିଆ ରାଉତଙ୍କୁ ନିର୍ଧୁମ ପ୍ଲାଷ୍ଟିକ ପାଇପରେ ସମସ୍ତ ଛାତ୍ରଛାତ୍ରୀ ଆଗରେ ଅମଣିଷ ଭଳି ପିଟି ଚାଲିଲେ। ଯେତେ କାକୁତି ମିନତି କଲେ ବି ସୀତା କଥା ଶିକ୍ଷୟିତ୍ରୀ ଶୁଣି ନଥିଲେ। ବାଡ଼େଇ ବାଡ଼େଇ ନିରୀହ ଝିଅ ସୀତାର ଦେହରୁ ଛାଲ ଉଠାଇ ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବି ଔଷଧ ଟିକିଏ ଦେଲେ ନାହିଁ, ବରଂ ଧମକ ଦିଆଗଲା, ଏକଥା କାହାକୁ କହିଲେ ତୁ ଆଉ ମ୍ୟାଟ୍ରିକ ପରୀକ୍ଷା ଦେଇପାରିବୁନି। ଭୟରେ ଯନ୍ତ୍ରଣା ସହି ପିଲାଟି ପରୀକ୍ଷା ଦେବାକୁ ବାଧ୍ୟ ହେଲା। ଆଉ ପରୀକ୍ଷା ସାରି ପରେ ଘର ଲୋକ ସୀତାର ଏଭଳି ଅବସ୍ଥା ଦେଖି ସାଙ୍ଗେ ସାଙ୍ଗେ ମେଡିକାଲ ନେଇ ଟ୍ରିଟମେଣ୍ଟ କଲେ। ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ପଚାରିବାରୁ ସେ ପିଲାଙ୍କୁ ସାନ୍ତ୍ୱନା ଦେବା ବଦଳରେ ପିଲାର ଗାର୍ଡିଆନକୁ ଓଲଟା ଦେଲେ ଧମକ। ମନ୍ତ୍ରୀ ଏମଏଲଏ ଚିହ୍ନା ଅଛନ୍ତି, ଆମ ବିଦ୍ୟାଳୟର କେହି କିଛି କରିପାରିବେନି କହି ସୀତା ବାପାକୁ ବିଦ୍ୟାଳୟରୁ ବାହାର କରିଦେଲେ। ଏବେ ନିରୀହ ସୀତାଙ୍କ ଗରିବ ପରିବାର ଭୟରେ ଘର ଭିତରେ ବସି କାନ୍ଦିବା ସହ ଆଉ କିଛି ବାଟ ନାହିଁ ସେମାନଙ୍କ ପାଖରେ। ଦେଖାଯାଉ ଆଗାମୀ ଦିନରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସାଧୁ ପିତର ବିଦ୍ୟାଳୟ ଉପରେ, ଯାହା ଦେଖିବାକୁ ବାକି ରହିଲା। Bureau report, ଆମ ଟିଭି ଲାଇଭ୍।